ଏକଦମ ବିଲକୁଲ ନୁହେଁ। ମୁଁ ତ ଆକୁ ଏଇଭଳିଆ ଗୁଜବକୁ ନିନ୍ଦା କରୁଛି। କୌଣସି ଲୋକର ତାଙ୍କର ତ ବୟସ ନିଶ୍ଚିତ ଭାବରେ ହେଇଛି। ଏ ବୟସ ସାଙ୍ଗେ ସାଙ୍ଗେ ମଣିଷ ଯିଏ ବୟସ ହେଇଛି, ମୋର ବି ବୟସ ହେଲାଣି ତମର, କିନ୍ତୁ ଆକୁ ନେଇକି ଓଡ଼ିଶାରେ ଯେମିତି ବାରମ୍ବାର ଗୁଜବ ପ୍ରଚାରିତ ହେଉଛି, ତାର ତିନିଟା କାରଣ ରହିଛି। ମୁଁ ବର୍ତ୍ତମାନ ସେଇଟା କହୁଛି। ଗୋଟା କାରଣ ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ ଯିଏ ମୁଖ୍ୟମନ୍ତ୍ରୀ ଯଦି ଅବଶ୍ୟ କରୋନା ପିରିୟଡ଼ ଗୋଟେ ଡିଫିକଲ୍ଟ ପିରିୟଡ଼ ଥିଲା, ମୁଖ୍ୟମନ୍ତ୍ରୀ ଯେମିତି ଆଗରୁ ଆପଣ ଜାଣିଛନ୍ତି, ସେ ଯାହା ହେଲେ ମଧ୍ୟ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ସେକ୍ରେଟେରୀକୁ ଆସନ୍ତି ଏବଂ ସେକ୍ରେଟେରୀ ଫେରନ୍ତି। ସେଇଟା ନାହିଁ, ଆଉ ବିଧାନସଭା ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପବ୍ଲିକଲି ଲୋକ ଦେଖିବା ବହୁତ କମିଯାଇଛି। ତେଣୁ ଯେଉଁମାନେ ଗୁଜବ ପ୍ରଚାର କରିବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ସ୍କୋପ୍ ମିଳୁଛି। ଓଡ଼ିଶାରେ ସେମାନେ ଜାଣିଛନ୍ତି, ସେ କହିଛନ୍ତି ନିର୍ବାଚନ ପୂର୍ବରୁ ହୁଏ। ତାର କାରଣ ହେଉଛି ଯେ ବିଜୁ ଜନତା ଦଳର ଶକ୍ତି କହିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବିନା ବିଜୁ ଜନତା ଦଳର ଶକ୍ତି ସମ୍ପୂର୍ଣ୍ଣ ଶକ୍ତିହୀନ ହୋଇଯିବ। ତେଣୁ ବିରୋଧୀମାନେ ମଧ୍ୟ ଚାହିଁବେ, ସରକାରୀ ଦଳବାଲା ମଧ୍ୟ ଚାହିଁବେ, ଯେହେତୁ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ଯାଉନାହାନ୍ତି, କେଉଁଠି ବାହାରୁ ନାହାନ୍ତି, କିନ୍ତୁ ତା ନାଁରେ ଭୋଟ ହେବ ଯେ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି, ଏଇଟା ମଝିରେ ମଝିରେ ଟିକେ ପ୍ରଚାର କଲେ, ଯେମିତି ଗତକାଲି ଘଟଣା ଯାହା ହେଲା, କାଲି ଯେଉଁମାନେ ବିରୋଧୀ ପ୍ରଚାର କରୁଥିଲେ ତାଙ୍କୁ ମଧ୍ୟ ଧକ୍କା ହେବା ସହିତ ଲାଭ କାହାର ହେଲା? ଲାଭ ଶାସକ ଦଳର ହେଲା, ହେଲା ନା ନାହିଁ? ତେଣୁ ତ ପ୍ରଥମେ ପ୍ରଚାରିତ ହୋଇଥିଲା ଗଲାଥରକ, କବୁତର ହେଇଛି ଗଲାଥରକ, ସେଇଟା ସୋସିଆଲ ମିଡ଼ିଆରେ ହେଇଥିଲା। କାହିଁକି ତାର ଇନଭେଷ୍ଟିଗେସନ୍ ହେଲା ନାହିଁ? ସାଇବର ପୋଲିସ ଯଦି ଇନଭେଷ୍ଟିଗେସନ୍ କରିଥାନ୍ତା, ଆର ସୂତ୍ର ଯାଇ ଆବିଷ୍କାର କରିଥାନ୍ତା ଏବଂ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ପବ୍ଲିକଲି ଲୋକ ଦେଖିଥାନ୍ତେ। କାହିଁକିନା କାର୍ଯ୍ୟାନୁଷ୍ଠାନ, ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ବିଜୁ ଜନତା ଦଳର ନେତା ହେଇପାରନ୍ତି, କିନ୍ତୁ 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କ ବିଷୟରେ ଏଭଳି ପ୍ରଚାର ହେବା ନିଶ୍ଚିତ ଭାବରେ ଗର୍ହିତ ଅପରାଧ। ଏବଂ ପୋଲିସ ଆର ତଦନ୍ତ କରି, ସାଇବର ପୋଲିସ ତଦନ୍ତ କରି ଏ କିଏ କରୁଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। କାହିଁକି କଲେ ନାହିଁ, ତାହିଁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।